ମାଂସଟା କି କହିବି ଆଉ, ପୁରା ଜୁସି ହେଇଛି ପୁରା, ଆଉ ପୁରା ସିଝି ହେଇଛି। ହ୍ୟାଲୋ ଗାଇଜ୍, ଆସିଛି ଗୋଟେ ଫ୍ଲିପକାର୍ଟର ପାର୍ସଲ, ଦେଖିବା କିଟା ଆସିଛି। ତ ଏଇ ଜିନିଷଟା ଆସିଛି, ଏଟାକୁ ଲାଗିବ ଏଇଠି ସ୍କ୍ରୁରେ, ଭିଡ଼ିଓ ହବ।
One eternity later.
Hello guys, ଦେଖିପାରୁଥିବେ ଆମେ ଗୋଟେ ପୋଖରୀ ପାଖରେ କ୍ୟାମ୍ପିଂ କରୁଛୁ। ସେଠି ମାଂସ ପତୁଆ କରିବା। ଆମେ ନିଆଁ ଜଳେଇ ସାରିଲୁନି। ଆମର ଶିବ ଭାଇ ଚିହ୍ନିଥିବେ ସମସ୍ତେ, କୁଷ୍ଟାର ନାମୀ ଦାମୀ ଚେହେରା। ଏଇଟା ହେଉଛି ମାଂସ ଲାଇଟ୍ଟା ଦେଖାଅ।
ଆକ୍ଚୁଆଲି ଆମେ ଏଠି ଆଜି ମାନେ ପତ୍ର ପୋଡ଼ା କରୁଛେ। ଚିକେନରେ ଯେଉଁ ପତ୍ର ପୋଡ଼ା ହୁଏ, ପତୁଆ ଯେଉଁଟାକି କହନ୍ତି ମୟୂରଭଞ୍ଜ ଭାଷାରେ, ପତ୍ର ପୋଡ଼ା କରୁଛେ। ବହୁତ ଦିନ ଅଫସୋସ ଥିଲା, ଆମେ ଯେହେତୁ ଖାଇ ନଥିଲେ, ତ ଆମେ ଆଜି ସମସ୍ତେ ମିଶିକି, ମୁଁ, ଜନ୍, ରାହୁଲ ଭାଇ, ରାଜୁ ଭାଇ ଆଉ ଶଶୀ ଭାଇ, ସମସ୍ତେ ମିଶିକି ଆମେ ଗୋଟେ ଏଠି ମାନେ କ୍ୟାମ୍ପ କରିଛେ। ଆମର ବେଶୀ ଦୂର ବି ନୁହେଁ, ଗାଁରୁ ମାତ୍ର, ଘର ପାଖରୁ ମାତ୍ର 2 କିଲୋମିଟର ଦୂର। ସେଠି ଆମେ କ୍ୟାମ୍ପେନିଂ କରୁଛେ। ହଠାତ୍ ପ୍ରିପାରେସନ୍ ହେଇଥିଲା ଟିକେ ଆମେ ଚିକେନ ପତୁଆ କରିବା। ତ ଚିକେନ ପତୁଆ 2 କେଜି ଚିକେନ ଆଣିଥିଲେ।
ଦେଖିପାରୁଥିବେ ଚିକେନ ପତୁଆ।
ଏ ଦେଖିପାରୁଥିବେ ଆପଣ, ଏ ଆମ ଚିକେନ ଗୋଳେଇଛୁ କେମିତି। ଆମେ ତାକୁ ମ୍ୟାରିନେଟ୍ ଭଲସେ କରିଛୁ। 4ଟା ବେଳେ ଚିକେନ କିଣିକି ଆଣିଥିଲୁ, ତ ମ୍ୟାରିନେଟ୍ ବି ହେଇଯାଇଛି ଭଲ ଭାବରେ। ଗୋଟେ ଆମର ଏବେ ଦେଖନ୍ତୁ, ଗୋଟେ ପୁଟୁଳି ବନ୍ଧା ହେଇଗଲାଣି।
ଗୋଟେ ପୁଟୁଳ ବନ୍ଧା ହେଇଛି, ଏବେ ଦିଆଯିବ ନିଆଁରେ। ଆଉ ଏମିତି ରଡ୍ ଦେଇକି ଆମେ କରୁଛୁ ଚିକେନ ପତୁଆ। ଦେଖାଯାଉ କେମିତି ହେଉଛି ଚିକେନ ପତୁଆଟା, ଦେଖନ୍ତୁ ଆପଣମାନେ।
ଏ ଦେଖିପାରୁଥିବେ ଆମର, ଏ ହେଉଛି ଆମର ଯେଉଁ ମ୍ୟାରିନେଟ୍ କରାହେଇଥିବା ଚିକେନ। ଏବେ ମୁଁ ପତ୍ରରେ ଦେଉଛି, ତାକୁ ଭଲ ଭାବରେ ତାକୁ ସଜେଇ ସୁଜେଇ ଦେବି, କାହିଁକି ନା ଭଲ ଯେତେ ଭଲସେ ଆପଣ ଦେବେ, ସେତେ ଭଳିଆ ସେ ସିଝିବ, ଭିତରେ ରସ ଗୁଡ଼ା ମରିବ, ଦେଲେ ଯେତେ ଟେଷ୍ଟି ଆସିବ। ଇଏ ହେଉଛି ଟ୍ରାଡିସନାଲ୍ ଆମର ଯେଉଁ ମୟୂରଭଞ୍ଜିଆ ଖାନା, ଟ୍ରାଡିସନାଲ୍ ଆମର ଯେଉଁ ଆଦିମ ମଣିଷମାନେ କରୁଥିଲେ। ତାପରେ ଆମର ଚିକେନ ପତୁଆ ସରିସାରିଲା ପରେ ଆମେ ପୁଣି ଗୋଟେ ପ୍ରିପାରେସନ୍ ରଖିଛୁ ଚୁନା ମାଛର ପତୁଆ, ମହୁରାଳି ମାଛ ଯେଉଁଟାକୁ କୁହନ୍ତି ଆମର ଶୁଦ୍ଧ ଭାଷାରେ, ଗାଉଁଲି ଭାଷାରେ ମହୁରାଳି ମାଛ। ମହୁରାଳି ମାଛକୁ ଆମେ ବାଟଣ ଆଉ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକି, ପୁଣି ସୋରିଷ ତେଲ ଦେଇକି ତାକୁ ବି ଟିକେ ପତୁଆ କରିବୁ। ଆଉ ରାତିଟା ଆମର, ଆମେ ଭାବିଛୁ ଆଜି ରାତିଟା ଭଲରେ ଭଲରେ କଟିବ, ଯେହେତୁ ଆମେ ଚିକେନ ପତୁଆ।
ସେଠି ମସଲା ମସଲା ମୋରାଳିଆ ଗୋଳେଇ ମସଲା ଟିକେ ଥାଉ।
ମିଷ୍ଟର ରାହୁଲ କହୁଛନ୍ତି କି ଟିକେ ରଖିଥାଅ, ମହୁରାଳିକା ଦେବେ। ରାହୁଲ, ମହୁରାଳିକା ଟିକେ ଉଠେଇଲ ଦେଖିବା।
ଇଏ ଆମର ଏବେ ପୋଖରୀରୁ ଧରା ହେଲା ମହୁରାଳି ମାଛ, ଦେଖିପାରୁଥିବେ।
ତ ପୁରା ଦେଶୀ।
ପୁରା ଦେଶୀ।
ଆଉ ଏଠି ଦେଖନ୍ତୁ ପୋଖରୀ ନିକଟରେ ଆମେ ଅଛୁ ଏଇଠି।
ଦେଖିପାରୁଥିବେ, କୋଲ୍ଡ ଡ୍ରିଙ୍କସ୍ ଆମେ ନେଇକି ଆସିଛୁ ଏଠାକୁ।
ତାପରେ ପତ୍ରକୁ ବାନ୍ଧା ହଉଛି। ଆମେ ଯେ ଦେଖିଥିଲୁ, ସେଇ ଯେ ରାଜୁ ଭାଇ ବାନ୍ଧିକି ନେଇଥିଲେ, ସେ ଏବେ ପୋଡ଼ିବା ପାଇଁ ଆରମ୍ଭ କରିଦେଇଛନ୍ତି। କେମିତି ପୋଡ଼ା ହଉଛି ଦେଖିପାରୁଥିବେ ଆପଣ, ନିଆଁ କେମିତି ହୁଦୁ ହୁଦୁ ହେଇକି ଜଳୁଛି। ଭଲ ଲାଗିବ ଖାଇବା ପାଇଁ। ମୁଁ ପୋଡ଼ି ସାରିଲେ ଆପଣଙ୍କୁ ଆଉ ଥରେ ଦେଖେଇବି ଯେ କେମିତି ହେଇଛି। ଦେଖିପାରୁଥିବେ ଆମର ଏଠି ପୁରା ଚାଲିଛି ଜୋରସୋରରେ ତିଆରି କ୍ୟାମ୍ପିଂ ଚାଲିଛି ଆମର। ଏଇଟା ବେଡ୍ ପଡ଼ିଛି। ଆଜି ରାତିରେ ଏଇଠି ପୁରା ରହିକି ପୁରା ଖାଇବା, ରାତି ସାରା ଏନ୍ଜୟ କରିବା। ଆଉ ସକାଳୁ ଯଦି ଆମ ସହିତ ଯୋଡ଼ି ହେଇକି ଥିବେ, ତାହେଲେ ଦେଖିପାରିବେ ପୁରା ମାଛ ଧରାଯିବ ଏଇ ପୋଖରୀରେ। ପୁରା ବସିଛି ପାଣି ପମ୍ପ, ଏଇଟା ପୋଖରୀ ଆମର। ପୁରା ରାହୁଲ ଛାତୁଆ ଆଉ ଶିବୁ ଭାଇ ପୁରା ବାନ୍ଧୁଛନ୍ତି ତାକୁ କଷକି ଦେଲେ ଭଲ କି ପୋଡ଼ିବ। ଶାଳ ପତ୍ର ପୁରା ଦେଖିପାରୁଥିବେ ଏଇଟା। ଆଉ ଗୋଟେ ଯୋଉଟା ପୋଡ଼ା ହେଇଥିଲା, ସେଟା ଦର ପୋଡ଼ା ହେଇଗଲାଣି। ମୁଁ ଭାବୁଛି ବହୁତ ଭଲ ପୋଡ଼ା ହଉଛି। ଏଇଟା ଫାର୍ଷ୍ଟ ଟାଇମ୍ ଟେଷ୍ଟ କରିବୁ ଆମେ। ମୟୂରଭଞ୍ଜର ପତ୍ର ପୋଡ଼ା ଫେମସ୍।
70% ହେଇଗଲାନି ବୋଧେ, ନାଇଁ? ହଁ।
ନା ନା, କିଛି କିଲେ 100 କି 250 ମାଂସ ଅଛି।
ଚାସ୍। ଆଉ ଗୋଟେ ଆମେ ଦେଇଦେଲୁ ସାଙ୍ଗରେ ପୋଡ଼ିବା ପାଇଁ। ଦୁଇଟା ପୋଡ଼ା ହବ। 2 କେଜି ମାଂସ ପୋଡ଼ା ହେଉଛି ଏକାଥରେ। ଆମର ହେଇଗଲାନି ପତ୍ର ପୋଡ଼ା, ଏବେ ଖାଇବା।
କେତେ ହେଲା?
ଓହ୍ଲେଇବା।
2040, 2000 ଧର।
ଧରିଲି ଏବେ, ମାଛଟା ବଞ୍ଚିଛି ପୁରା, ଦେଖିପାରୁଥିବେ। ଏବେ ଏଟାକୁ ମାରିକି ଏଇଟା ପୁଣି ପତୁଆ ହବ। ପୁରା ମାଂସ ଖୋଲି ଦିଆଗଲା। ଧୂଆଁଟା ଦେଖ। ପୁରା ଧୂଆଁ।
ହଳଦୀ କି ହବ? ପୁଡ଼ାରେ କି ହବ?
ଏଇଟା ମାଛଟାକୁ ପୁରା ରାହୁଲ ଧୋଇ ସାରିଲାଣି, ତାକୁ ପୋଡ଼ାଯିବ ପୁଣି। ଲୁଣ ହେଇଛି ନା? କେତେ ପୁରା ନରମ।
ଖାଇକି ଦେଖ, ବହୁତ ଟେଷ୍ଟି ଅଛି।
ପୁରା ଟେଷ୍ଟି। ପୁରା ମାଂସ ପୁରା ସିଝିଛି, ଏକ ନମ୍ବର ପୁରା।
ବେଶୀ ବେଶୀ ଅଧିକା ହେଇଗଲା ନା, ପ୍ୟାକିଂଟା ବହୁତ ବଡ଼ ହେଇଗଲା।
କହିବି ଆଉ ପୁରା ଜୁସି ହେଇଛି ପୁରା, ଆଉ ପୁରା ସିଝିଯାଇଛି ପୁରା ପୁରା। ବେଶୀ ହେଲା 1 କେଜି ଏଇଟା ବୋଧେ ବାହାରିଲା ବୋଧେ ନା? ଏଇଟା 1 କେଜି ଅଛି। ମାଂସ ପୁରା। ମୁଢ଼ି ସାଙ୍ଗକୁ ଚିକେନ ପତ୍ର ପୋଡ଼ା।
ବାବାଇ ବାମଗଣକୁ ପହଞ୍ଚି ବାବାଇ ମିଷ୍ଟର ବାବୁ।
Hello guys, good night all. जितने वीडियो को देख रहे हैं, बाय बाय, टाटा and good night.